ନମସ୍କାର, ମୁଁ ବହୁଦିନ ପରେ ଭିଡ଼ିଓଟା ବନାଉଛି। ଆପଣମାନେ ନିଶ୍ଚିତ ଖୋଜୁଥିବେ ହରର ଷ୍ଟୋରି। ତ ଆଜି ଗୋଟେ ନୂଆ କାହାଣୀ ନେଇକି ଆପଣଙ୍କୁ ଆସିଛି। ଆପଣ ଶୁଣିବେ କାହାଣୀଟି, ତାପରେ କମେଣ୍ଟରେ ନିହାତି ବତାଇବେ। କାହାଣୀଟି ଷ୍ଟାର୍ଟ କରୁଛି। ସହରଠୁ 15 କିଲୋମିଟର ଦୂରରେ ବିଲ୍ଡର ବାମାପଦ ଚୌଧୁରୀ 10ଟି 3 BHK ଉପଲବ୍ଧ ଡୁପ୍ଲେକ୍ସ ନିର୍ମାଣ କରିଛନ୍ତି। 6ଟା ଡୁପ୍ଲେକ୍ସ ବିକ୍ରି ହୋଇସାରିଛି, ବାକି 4ଟାର ମାର୍କେଟିଂ ଚାଲିଛି। ରବିନ ଆଜି ଆସି ପହଞ୍ଚିଛି କଲୋନୀର 7 ନମ୍ବର ଡୁପ୍ଲେକ୍ସରେ ରହିବାକୁ। ସେ ଘରଟି ତା ମଉସା କିଣିଛନ୍ତି। ମଉସା ରୁହନ୍ତି ମୁମ୍ବାଇରେ। କେବଳ ଇନଭେଷ୍ଟମେଣ୍ଟ ପାଇଁ କିଣିଛନ୍ତି ଏ ଘର। ଭଡ଼ା ଲାଗିଲାନି, କାହିଁକି ଖାଲି ରହିବ? ତେଣୁ ସେ ରବିନକୁ ରିକ୍ୱେଷ୍ଟ କଲେ। ଆଉ ସହରର ଗୋଟେ କଲେଜରେ ଫିଜିକ୍ସ ଲେକ୍ଚରର ଥିବା ରବିନ ସହରର ଭଡ଼ା ଘର ଛାଡ଼ି ଆସି ଆଜି ସକାଳୁ ସିଫ୍ଟ କରିଆସିଛି ଏ ସହରତଳି ଡୁପ୍ଲେକ୍ସକୁ। ଦିନସାରା ଘର ସିଫ୍ଟିଂରେ ବିଜି ଥିବା ରବିନ ସନ୍ଧ୍ୟାବେଳକୁ ଯାଇଥିଲା 2 କିଲୋମିଟର ଦୂରରେ ଥିବା ମାର୍କେଟକୁ। ସେଠାରେ ଥିବା ହୋଟେଲରେ ଡିନର କରି ରାତି 8ଟାରେ ଫେରିଲା ଘରକୁ। ଆଜି ଏ ଘରେ ତାର ପ୍ରଥମ ଦିନ। ଏତେ ବଡ଼ ଘରେ ତାକୁ ଟିକେ ଏକୁଟିଆ ଲାଗୁଥିଲା। ରାତି 9ଟା ହେବ। ରବିନ ଲ୍ୟାପଟପ୍ ଧରି ମେଲ୍ ଚେକ୍ କରୁଥିଲା। ହଠାତ୍ ବର୍ଷା ପବନ ଆରମ୍ଭ ହୋଇ ଲାଇଟ୍ ଚାଲିଯାଇଛି। ସେ କ୍ୟାଣ୍ଡେଲ୍ ଖୋଜିବାକୁ ଲାଗିଲା। ବାହାରେ ପବନ ଜୋରରେ ବହିବାକୁ ଲାଗିଲା। ତା ସହ ଶୁଭୁଥିଲା ବୁଲା କୁକୁରଙ୍କ ବିକଟାଳ ରଡ଼ି। ପବନରେ ମାଡ଼ ହେଉଥିଲା ଘରର ଖୋଲା ଥିବା କେତୋଟି ଝରକା। ରବିନ କ୍ୟାଣ୍ଡେଲ୍ ଖୋଜିବା ଛାଡ଼ି ମୋବାଇଲ ଟର୍ଚ୍ଚ ଲାଇଟ୍ରେ ସବୁ ଝରକା ବନ୍ଦ କରିବାକୁ ଲାଗିଲା। ଝରକା ସବୁ ବନ୍ଦ କରି ବେଡ଼୍କୁ ଫେରିଲା ରବିନ ଆଉ ଲ୍ୟାପଟପ୍ ଆଗରେ ବସିଗଲା। ହଠାତ୍ ଚମକି ପଡ଼ିଲା ରବିନ। ସେ ତ ଜିମେଲ୍ ଖୋଲିକି ଯାଇଥିଲା, ଏବେ ସ୍କ୍ରିନ୍ରେ ଗୁଗଲର ସର୍ଚ୍ଚ ପେଜ୍ ଆପେ ଆପେ। ହୁଏତ ସେ ଅନ୍ୟମନସ୍କ ଥିବ, ସେ ଭାବିଲା। ନା ତ, ସେ ଗୋଟେ ମାଗାଜିନ୍କୁ ତା ଥେସିସ୍ ପଠାଇବା ପାଇଁ ମେଲ୍ କମ୍ପୋଜ୍ କରୁଥିଲା। ସେ ବେଡ଼୍ରେ ବସି ଲ୍ୟାପଟପ୍ ସ୍କ୍ରିନ୍କୁ ଦେଖିଲା, ଗୁଗଲର ସର୍ଚ୍ଚ ବାର୍କୁ ଦେଖିଲା। ସେଠି ଲେଖା ଅଛି enteratyourownrisk.com। Robin ଆଗ ପଛ ନ ଭାବି ମାରିଦେଲା ଏଣ୍ଟର। ଲ୍ୟାପଟପ୍ ସ୍ପିକରରୁ ବାହାରିଲା ଏକ କର୍କଶ ଆୱାଜ, ତୁମେ ତୁମ ରିସ୍କରେ ଭିତରକୁ ଆସିସାରିଛ, ବାହାରିବାକୁ ଗୋଟେ ରାସ୍ତା, ପଜଲ୍ ସଲ୍ଭ କର ଏଇ ରାତିରେ, ନଚେତ୍ ମୃତ୍ୟୁ। ରବିନ ଭିଜିଟରକୁ ବୋକା ବନାଇବା ପାଇଁ ଏହା ଏକ ୱେବସାଇଟ୍ ଷ୍ଟଣ୍ଟ ଭାବି ଇଗ୍ନୋର କଲା। ୱିଣ୍ଡୋ ରାଇଟ୍ ଅପର କର୍ଣ୍ଣରକୁ କ୍ଲିକ୍ କରି ସେ ୱେବସାଇଟ୍କୁ ଟୋଟାଲି ବନ୍ଦ କରିଦେଲା। ହଠାତ୍ ଘରର ଝରକା ସବୁ ପୁଣି ପିଟି ହେବାର ଆବାଜ ହେଲା। ରବିନ ଆଶ୍ଚର୍ଯ୍ୟ ହେଲା। ସେ ତ ସବୁ ଝରକା ଭଲ ଭାବରେ ବନ୍ଦ କରିସାରିଛି, ପୁଣି କେଉଁ ଝରକା ଖୋଲା ରହିଗଲା? ବେଡ଼ରୁମ୍ରୁ ଲିଭିଂ ରୁମ୍ ଆସି ଦେଖିଲା, ସବୁ ଝରକା ଖୋଲା। ବାହାରେ ପ୍ରବଳ ଝଡ଼ ବାତ୍ୟା ଚାଲିଛି, ଆଉ ସେଇ ପବନରେ ଝରକା ସବୁ ବାଡ଼େଇ ହେଉଛି ଧାଏଁ ଧାଏଁ। ମୋବାଇଲ ଟର୍ଚ୍ଚ ଲାଇଟ୍ରେ ବହୁତ କଷ୍ଟରେ ଗୋଟେ ପରେ ଗୋଟେ ଝରକା ବନ୍ଦ କରିବାକୁ ଲାଗିଲା। ହଠାତ୍ ଘର ସାରା ଏକ ଅଦ୍ଭୁତ ସ୍ୱରରେ ଭାସି ଆସିଲା ଏକ ଗୁରୁ ଗମ୍ଭୀର ବାଣୀ, ତୁମେ ଭିତରକୁ ଆସିସାରିଛ, ବାହାରିବାକୁ ଗୋଟେ ରାସ୍ତା, ପଜଲ୍ ସଲ୍ଭ କର ଏ ରାତିରେ, ନଚେତ୍ ମୃତ୍ୟୁ। ଏଥର ରବିନକୁ ସତରେ ଭୟ ଲାଗିଲା। ହଠାତ୍ ତାକୁ ଲାଗିଲା ତା ପାଖ ଦେଇ କିଏ ଯେପରି ଧାଇଁଗଲା ପବନ ବେଗରେ। ଏହା ସହ ଶୁଭିଲା ବାଥରୁମ୍ କବାଟ ଖୋଲିବା ଓ ବନ୍ଦ ହେବା ଆବାଜ, ଆଉ ବାଥରୁମ୍ରେ ପାଣି ଟ୍ୟାପ୍ ଖୋଲା ହୋଇଥିବାର ଶବ୍ଦ, ସାୱାରର ଆବାଜ ଆଉ ଗୁଣୁଗୁଣୁ ହୋଇ ଗୀତ ଗାଇବାର ଶବ୍ଦ। ରବିନ ଧାଇଁଗଲା ଡାଇନିଂ ହଲ୍ରେ ଥିବା ସେ ବାଥରୁମ୍ ପାଖକୁ। ବାଟରେ କାହା ଦେହ ସହ ତାର ଧକ୍କା ହେଲା ଆଉ ସେ ମୁହଁ ମାଡ଼ି ପଡ଼ିଗଲା। ବୁଝିପାରିଲାନି, ଖାଲି ତାକୁ ଶୁଭୁଥିଲା ସେ ଚୁଡ଼ି ଝଣଝଣ ଶବ୍ଦ। ରବିନ ନିଜକୁ ସମ୍ଭାଳି ବାଥରୁମ୍ ପାଖରେ ପହଞ୍ଚିଲା। ଦେଖିଲା ବାଥରୁମ୍ ଭିତରୁ ବନ୍ଦ ଅଛି। ଭିତରୁ ଶୁଭୁଥିଲା କେହି ଜଣେ ଗାଧୋଇବାର ଶବ୍ଦ ଆଉ ଗୁଣୁଗୁଣୁ ଗୀତ। ରବିନ ପାଗଳଙ୍କ ପରି ବାଥରୁମ୍ ଡୋରକୁ ବାଡ଼େଇବାକୁ ଲାଗିଲା। ହଠାତ୍ ବାଥରୁମ୍ କବାଟ ଖୋଲା ଥିଲା। ରବିନ ମୋବାଇଲ ଲାଇଟ୍ରେ ଭିତରକୁ ଲାଗିଲା। ଦେଖିଲା ଭିତରେ କେହି ନଥିଲେ, କିନ୍ତୁ ବାଥରୁମ୍ ଫ୍ଲୋର ଓଦା ଥିଲା। ଭିତରୁ ଭାସି ଆସୁଥିଲା ସାବୁନ ଓ ସାମ୍ପୁର ମହ ମହ ବାସ୍ନା।
ଆଉ ସାୱାରରୁ ପାଣି ପଡ଼ୁଥିଲା ଥପ୍ ଠପ୍ ଠପ୍। ଏହି ସମୟରେ ଘର କାନ୍ଥ ଘଣ୍ଟାଟା ବାଜି ଉଠିଲା। ରାତି 11ଟା ବାଜିଲା। ଏହି ସମୟରେ ଗୋଟେ ଝିଅଟେ ଚିତ୍କାର କରିବାର ଆର୍ତ୍ତନାଦ ଶୁଭିଲା, କର୍କଶ ଆୱାଜ। ରବିନ ପୁରା ଭୟରେ ଥରୁଥିଲା। ଫିଜିକ୍ସ ଷ୍ଟୁଡେଣ୍ଟ ସେ, ଡର କ'ଣ ଭୟ କ'ଣ ସେ ଟୋଟାଲି ଜାଣିନି। ରବିନ ମୋବାଇଲରେ ଫୋନ୍ ଲଗାଇଲା ତା ଫ୍ରେଣ୍ଡ ମନୀଷକୁ। ମୋବାଇଲରେ ରିଙ୍ଗ ବଦଳରେ ଶୁଭିଲା, ତୁମେ ଭିତରକୁ ଆସିସାରିଛ, ବାହାରକୁ ଗୋଟେ ରାସ୍ତା, ପଜଲ୍ ସଲ୍ଭ କର ଏ ରାତିରେ, ନଚେତ୍ ମୃତ୍ୟୁ। ରବିନ ସବୁ ଭୁଲି ଦୌଡ଼ିଲା ବେଡ଼ରୁମକୁ। ଲ୍ୟାପଟପ୍ରେ ଖୋଲି ବସିଲା ସେ ୱେବସାଇଟ୍ enteratyourownrisk.comକୁ। ସ୍କ୍ରିନ୍ରେ ଲେଖାଥିଲା ଗୋଟେ line, puzzle number 1, identify the person crying for. ଯିଏ କାନ୍ଦୁଛି ସେ କିଏ? ଏ ସମୟରେ ଗୋଟେ ଝିଅର ଗୁମୁରି ଗୁମୁରି କାନ୍ଦିବାର ସ୍ୱର ଶୁଭିଲା ଆଉ ଲିଭିଂ ରୁମ୍ରେ ଥିବା ବୁକ୍ ସେଲ୍ଫରୁ ଗୋଟେ ବହି ପଡ଼ିଲା ଥପ୍। ୟା ପରେ ଆଉ ଗୋଟେ ବହି, ତାପରେ ଆଉ ଗୋଟେ ବହି, ଆଉ ଗୋଟେ ବହି, ଗୋଟେ ପରେ ଗୋଟେ ବହି ପଡ଼ିବାକୁ ଲାଗିଲା। ସେପଟୁ ଶୁଭୁଥିଲା ଝିଅର ଗୁମୁରି ଗୁମୁରି କାନ୍ଦିବାର ସ୍ୱର। ହଠାତ୍ ବିଜୁଳି ଆଲୋକରେ କ୍ଷଣକ ପାଇଁ ଘରଟା ଆଲୋକିତ ହୋଇଗଲା। ରବିନ ସେଇ କ୍ଷଣକ ଆଲୋକରେ ଦେଖିଲା ତଳେ ପଡ଼ିଥିବା ବହି ଗଦା ଉପରେ ଗୋଟେ 17-18 ବର୍ଷର ଝିଅଟେ ଜାକିଜୁକି ହୋଇ ଶୋଇଛି ଆଉ ଗୁମୁରି ଗୁମୁରି ହୋଇ କାନ୍ଦୁଛି। ସେ ଚମକି ପଡ଼ିଲା ଆଉ ମୋବାଇଲ ଟର୍ଚ୍ଚକୁ ବହି ଗଦାର ଆଡ଼କୁ ପକାଇଲା। ଦେଖିଲା ବହି ସବୁ ପଡ଼ିଛି, ସେଠି କେହି ନାହାନ୍ତି। ସେ ଧୀରେ ଧୀରେ ବହି ଗଦା ଆଡ଼କୁ ଗଲା। ବାହାରେ ବର୍ଷା ଆଉ ଘଡ଼ଘଡ଼ି, ଝରକା ସବୁ ପୁଣି ଖୋଲିଯାଇ ବାଡ଼େଇ ହେଉଛି। ରବିନ ବସି ପଡ଼ିଲା ବହି ଗଦା ପାଖରେ। ଦମକାଇ ପବନ ଝରକା ଦେଇ ବହି ଆସିଲା ଆଉ ଉଡ଼ାଇ ଦେଲା କିଛି ବହିର ଫର୍ଦ୍ଦ ସବୁ। ଏହି ସମୟରେ ଘଣ୍ଟା ବାଜିଲା ପ୍ରାୟ ରାତି 12ଟା, ଆଉ ତା ସହ ଶୁଭିଲା ଘର ସାରା ଗୋଟେ ଆବାଜ, ଆଉ ମାତ୍ର 5 ଘଣ୍ଟା। ଏହି ସମୟରେ କିଚେନରୁ ଶୁଭିଲା ଗ୍ୟାସ୍ ଅନ୍ ହେବାର ସାଉଣ୍ଡ। ରବିନ କିଚେନକୁ ଧାଇଲା, ଦେଖିଲା ଗ୍ୟାସ୍ ଅନ୍ ଅଛି ଆଉ ଫ୍ଲେମ୍ ଉପରେ ବସିଛି ସସ୍ପେନ୍ସଟେ, ଆଉ ସେଥିରେ ପାଣି ଫୁଟୁଛି, ଟକମକ ଟକମକ ହୋଇ ପାଣି ଫୁଟୁଛି। ସେ ଗ୍ୟାସ୍ ବନ୍ଦ କଲା। ହଠାତ୍ ସେ ସସ୍ପେନ୍ସଟି ଓଲଟିକି ତଳେ ପଡ଼ିଗଲା ଆଉ ଗରମ ପାଣି ତା ପାଦରେ। ସେ ଚିତ୍କାର କରି ତଳେ ପଡ଼ିଗଲା। ଚଟାଣରେ ବସି ନିଜ ପାଦ ଦେଖୁଥିବା ବେଳେ ରବିନ ଦେଖିଲା ଗ୍ୟାସ୍ ସିଲିଣ୍ଡର ପଛରେ ଗୋଟେ ଜରି ପ୍ୟାକେଟଟେ ଲୁଚାଇ ରଖାହେଇଛି। ସେ ଆଣି ପ୍ୟାକେଟଟି ଖୋଲିବାକୁ ଲାଗିଲା। ଭିତରେ ଥିଲା ଗୋଟେ ଲେଡ଼ିଜ୍ ପର୍ସ। ରବିନ ପର୍ସଟି ଖୋଲି ଦେଖିଲା, ପର୍ସ ଭିତରେ ଥିଲା ଫଟୋଟେ। ଫଟୋଟିକୁ ଆଣି ମୋବାଇଲ ଲାଇଟରେ ଦେଖିଲା, ଦୁଇଟା 27 28 ବର୍ଷର ଯୁବକ ଆଉ ଗୋଟେ 20-22 ବର୍ଷର ଝିଅ। ରବିନ କାହାକୁ ବି ଚିହ୍ନି ନଥିଲା। ଫଟୋ ପଛରେ ପେନସିଲରେ ଲେଖା ହେଇଥିଲା ଗୋଟେ ମୋବାଇଲ ନମ୍ବର। ରବିନ ନିଜ ମୋବାଇଲରୁ ସେ ନମ୍ବରକୁ ଡାଏଲ୍ କଲା। Thank you for calling Debashish, please hold the line, Debashish is busy, please stay on the line. Sorry, Debashish is still busy, please call after some time. Robin phone କାଟିଦେଲା। ଧାଇଁଗଲା ବେଡ଼ରୁମ୍କୁ। ଦେଖିଲା ସ୍କ୍ରିନ୍ରେ ଲେଖା ହେଇଛି puzzle 1 solved, puzzle number 2, call them, how I don't know. ଏହି ସମୟରେ କାନ୍ଥ ଘଣ୍ଟାଟା ବାଜି ଉଠିଲା ରାତି 1। ରାତି ସରିବାକୁ ଆଉ 4 ଘଣ୍ଟା। ରବିନ ଭାବିଲା, କ'ଣ ପାଇଁ ଏସବୁ ମୋ ପଛରେ ପଡ଼ିଛି? ସେ କାହିଁକି ଏ ଘରୁ ବାହାରି ଯାଉନି? ସେ ଦୌଡ଼ିଲା ଘରର ମେନ୍ ଡୋର୍ ଖୋଲିକି। ହଠାତ୍ ପଛରୁ ଶୁଭିଲା ବିକଟାଳ କାନ୍ଦିବାର ଶବ୍ଦ। ତା ସହ ଭୁକି ଉଠିଲେ ବାହାର ବୁଲା କୁକୁରମାନେ। ରବିନ ଯେତେବେଳେ ମେନ୍ ଗେଟ୍ରୁ ଅଳ୍ପ ବାଟ ବାହାରିବାକୁ ଯାଉଛି, ଦେଖିଲା ଛିଡ଼ା ହୋଇଛି ଝିଅଟେ, ପିନ୍ଧିଛି ସାଲୱାର ଓ କୁର୍ତ୍ତି। ତା ମୁହଁକୁ ଦେଖି ରବିନ ଭୟ କରିଗଲା। ରକ୍ତରେ ଉଟୁବୁଟୁ ହେଉଥିଲା ତା ମୁହଁ। ମୁହଁ ସାରା ଖଣ୍ଡିଆ ହୋଇ ମାଂସ ସବୁ ଝୁଲୁଛି। ତା ଆଖି ଦୁଇଟା ନିଆଁ ପରି ଜଳୁଛି। ଓହ, କି ଭୟାନକ ସେ ଦୃଶ୍ୟ! ଦେହରୁ ବାହାରି ଆସୁଥିଲା ପଚା ଦୁର୍ଗନ୍ଧ। ରବିନର ବାଟ ଓଗାଳି ସେ ଛିଡ଼ା ହୋଇଥିଲା ଆଉ ରବିନର ବେକକୁ ଧରି ସେ ଝିଅ ଉଠାଇଲା ଆଉ ତା ହାତ ଲମ୍ବିବାକୁ ଲାଗିଲା। ରବିନ ଝୁଲୁଥିଲା 15 ଫୁଟ ଉପରେ ଆଉ ଚିତ୍କାର କରୁଥିଲା, ମରିଗଲି, ମରିଗଲି, ମୋତେ ଛାଡ଼, ପ୍ଲିଜ୍ ମୋତେ ଛାଡ଼, ମୁଁ ମରିଯିବି। ତାପରେ ସେ କହିଲା, କିଏ ତୋତେ କହିଥିଲା enteratyourownrisk.comରେ ପଶିବାକୁ?
ତୁ ତ ତୋ ରିସ୍କରେ ପଶିଛୁ। ଥରେ ପଶିଯାଇଛୁ ମାନେ ପଜଲ୍ ସଲ୍ଭ ନ କରି ବାହାରି ପାରିବୁନି। ବାହାରିବୁ ମାନେ ମରିବୁ। ହଠାତ୍ ରବିନ ଚିତ୍କାର କରି କହିଲା, ମୋତେ କ୍ଷମା କରିଦିଅ, ମୋ ପାଖରେ ଆଉ କିଛି ରାସ୍ତା ନାହିଁ। କରିବି, କରିବି, ପଜଲ୍ ସଲ୍ଭ କରିବି, ଛାଡ଼, ଛାଡ଼, ଛାଡ଼ ମୋତେ। ହଠାତ୍ ସେ ଝିଅଟି ଉଭାନ ହୋଇଗଲା ଆଉ ରବିନ 15 ଫୁଟ ଉପରୁ ଯାଏଁ ଧାଇଁକି ତଳେ ପଡ଼ିଲା। ଭାଗ୍ୟ ଭଲ ତଳେ ମାଟି ଥିଲା, ତାପରେ ସେପରି କିଛି ହେଲାନି। ସେ ଧାଇଁଲା ଘର ଭିତରକୁ, ବେଡ଼ରୁମ୍ରେ ଯାଇ ଗଡ଼ି ପଡ଼ିଲା ଉପରକୁ ଅନାଇ ହତାଶ ଭାବରେ। ହଠାତ୍ ପଙ୍ଖା ଘୂରିବାକୁ ଲାଗିଲା ଖୁବ୍ ଜୋରରେ। ରବିନ କିଛି ଭାବି ପାରୁନଥିଲା, ବିନା ଇଲେକ୍ଟ୍ରିରେ ଫ୍ୟାନ୍ କେମିତି ଘୁରୁଥିଲା। ହଠାତ୍ ତାକୁ ଘରର କାନ୍ଥରେ ଦେଖାଗଲା ଲ୍ୟାପଟପ୍ ସ୍କ୍ରିନ୍, ଯେମିତି କେହି ପ୍ରୋଜେକ୍ଟର ଲଗାଇ ଦେଇଛି। ଆଉ କାନ୍ଥରେ ଦେଖାଗଲା ସେଇ ଲାଇନଟା, "Puzzle number 2, call them how I don't know." ଆଉ ତାହା ସହ ଶୁଭିଲା ଘର ସାରା ସେଇ ବାକ୍ୟ, ଗୋଟେ ବିକଟାଳ କରୁଣ ହସ, "Call them how I don't know." ହଠାତ୍ ରବିନର ମୋବାଇଲ ରିଙ୍ଗଟୋନ୍ ବାଜି ଉଠିଲା। ହ୍ୱାଟ୍ସଆପ୍ରେ କିଛି ଗୋଟେ ମେସେଜ ଆସିଛି। ସେ ଶୋଇ ରହି ମୋବାଇଲକୁ ଚେକ୍ କଲା ଆଉ ଅନ୍ୟ ନମ୍ବରରୁ ମେସେଜ ଆସିଛି। ରବିନ ମେସେଜ କ୍ଲିକ୍ କଲା। ଲେଖାଥିଲା, "Enter at your own risk.com send you one audio message. Do you want to download this?" Robin voice ଫାଇଲକୁ click କଲା। କିଛି ସେକେଣ୍ଡ ଭିତରେ ଡାଉନଲୋଡ଼ ହୋଇ କ୍ଲିପ୍ଟି ବାଜି ଉଠିଲା। ଗୋଟେ ଲେଡି ଭଏସ୍ ଭାସି ଉଠିଲା ଘର ସାରା। ଏକ୍ସମାସ୍ ପାର୍ଟି, ନୂଆ ଘର, ଚାରିଆଡ଼େ ରଙ୍ଗ ବାସ୍ନା, ବାଥରୁମ୍, କିଚେନ୍, କଫି, ନିଶା ବଟିକା ଆଉ ତାପରେ ସବୁ ବୁଝି ଯାଇଥିବ। ସବୁ ପ୍ରମାଣ ମୋ ପାଖରେ ଅଛି। ଯଦି ବଞ୍ଚିବାକୁ ଚାହଁ 2 ଲକ୍ଷ ଧରି ଏବେ ଆସ ସେଇ ଘରକୁ, ନଚେତ୍ ସକାଳୁ ସବୁ ଟିଭି ଚ୍ୟାନେଲରେ ବ୍ରେକିଂ ନ୍ୟୁଜ୍ ହୋଇଥିବ ତୁମେ ଦୁହେଁ। ହଁ, ଏକା ଆସିବନି, ତାକୁ ବି ସାଙ୍ଗରେ ନେଇକି ଆସିବ। ରବିନ କିଛି ବୁଝିପାରିଲାନି। ବାରମ୍ବାର ଶୁଣିବାକୁ ଲାଗିଲା ସେ କ୍ଲିପ୍ଟି। ହଠାତ୍ ତା ମନକୁ କ'ଣ ଆସିଲା, ଫରୱାର୍ଡ଼ କରିଦେଲା ଦେବାଶିଷ ମୋବାଇଲକୁ। ଏହି ସମୟରେ କାନ୍ଥ ଘଣ୍ଟାଟା ବାଜି ଉଠିଲା ରାତି 2ଟା। ଆଉ ମାତ୍ର 3 ଘଣ୍ଟା ରହିଲା ସକାଳ ହେବା ପାଇଁ। ଘର ସାରା ଏକ ଅଜବ ନୀରବତା, କେବଳ କାନ୍ଥ ଘଣ୍ଟାର ଟିକ୍ ଟିକ୍ ଆବାଜ ଶୁଭୁଥିଲା। ବର୍ଷା ବୋଧେ ହୁଏ ଛାଡ଼ି ସାରିଥିଲା। ଝରକା ଦେଇ ଶୀତଳ ପବନ ବହିବାକୁ ଲାଗିଲା। ତା ଆଖି ଲାଗିଯାଇଥିଲା। ହଠାତ୍ କଲିଂ ବେଲ୍ ଆବାଜରେ ନିଦ ଭାଙ୍ଗିଗଲା ରବିନର। ସେ ଦୌଡ଼ି ଯାଇ କବାଟ ଖୋଲି ଦେଇଥିଲା। ଦେଖିଲା ବାହାରେ ଛିଡ଼ା ହୋଇଛନ୍ତି ଦୁଇଜଣ ଯୁବକ। ହଁ, ଫଟୋରେ ଥିବା ସେଇ ଦୁଇଜଣ ଯୁବକ। ଜଣେ ତା ବେକକୁ ଧରି ଚିଲେଇବାକୁ ଲାଗିଲା, କହିଲା, କିଏ ବେ ତୁ? କି ମେସେଜ କରିଦେଇଥିଲୁ? କ'ଣ ଅଛି ତୋ ପାଖରେ? ସେମାନେ ତିନି ଜଣ ଘର ଭିତରେ ପଶି ସାରିଥିଲେ। ଘର ସାରା ଗୋଟେ ଆବାଜ ଖେଳିଗଲା, "Puzzle to solve. Puzzle number 3, punish them, kill them." ଆଶ୍ଚର୍ଯ୍ୟର କଥା, ଘରର ଡୋର୍ ଆପେ ଆପେ ବନ୍ଦ ହୋଇଗଲା। ଘରର ସବୁ ଝରକା ଗୋଟେ ପରେ ଗୋଟେ ବନ୍ଦ ହେବାକୁ ଲାଗିଲା। ଘରର ଲାଇଟ୍ ସବୁ ଜଳିବା ଲିଭିଗଲା ଆଉ ଶୁଭିଲା ଖିଲି ଖିଲି ସ୍ୱର। କିଏ ଜଣେ ରବିନକୁ ଶୂନ୍ୟ ଶୂନ୍ୟ ଟେକିକି ନେଇ ଥୋଇଦେଲା ଗୋଟିଏ କଣରେ ଆଉ ସେ ସେଠି ପଡ଼ି ରହିଲା। ଘର ସାରା ଲାଇଟ୍ ଯାଉଥାଏ ଆସୁଥାଏ, ଯାଉଥାଏ ଆସୁଥାଏ, ଶୁଭୁଥାଏ କରୁଣ କାନ୍ଦଣା ଆଉ ତା ସହ ଖିଲି ଖିଲି ସ୍ୱର। ଲାଇଟ୍ ଜଳିଲା ବେଳେ ଘର ଭିତରେ ଦେଖାଯାଉଥିଲା ସେ ଝିଅ, କେତେବେଳେ ଟିଭି ପାଖରେ ତ କେତେବେଳେ ସୋଫାରେ, କେତେବେଳେ ମିରର ଆଗରେ, କେତେବେଳେ ବେସିନ୍ ପାଖରେ ଆଉ କେତେବେଳେ ଦେବାଶିଷ ଆଉ ତା ଫ୍ରେଣ୍ଡ ଆଗରେ। ଚାରିଆଡ଼େ ଶବର ଦୁର୍ଗନ୍ଧ। ଦେବାଶିଷ ଓ ତା ସାଙ୍ଗ ଭୟରେ ଚିତ୍କାର କରି ଉଠିଲେ, ସ୍ମିତା! ସେ ଝିଅଟା ଦୁଇ ଜଣଙ୍କ ବେକକୁ ଧରି ଉଠାଇବାକୁ ଲାଗିଲା। ତା ହାତ ଲମ୍ବିଥିବା ଦେଖିଲା। ଦେବାଶିଷ ଆଉ ତା ସାଙ୍ଗ ଛାତ ପର୍ଯ୍ୟନ୍ତ ଉଠି ସାରିଥିଲେ। ଭୟରେ ଚିତ୍କାର କରୁଥିଲେ, ସ୍ମିତା, କ୍ଷମା କରିଦିଅ, ପ୍ଲିଜ୍ ଆମକୁ ଛାଡ଼ିଦିଅ। ସ୍ମିତା ନାମକ ଝିଅଟି ଚିତ୍କାର କରି କହିଲା, କ୍ଷମା? ଆଉ ତୁମମାନଙ୍କୁ? ତୁମେ ଯେମିତି ଭୁଲ କରୁଛ, ତୁମ ପାଇଁ ସେଇଟା କ୍ଷମା ନାହିଁ। ସେଦିନ ରାତିରେ ମୁଁ ବି କେତେ ପ୍ରାର୍ଥନା କରିଥିଲି, ଦେବାଶିଷ, ମୋତେ ଛାଡ଼ିଦିଅ, ତୁମକୁ ପରା ମୁଁ ଭଲ ପାଉଥିଲି। ତୁମେ ଦୁହେଁ ଏକ୍ସମାସ୍ ପାର୍ଟି କରିବାକୁ ତୁମ ବାବାଙ୍କ ଏଇ ବିକ୍ରି ହୋଇନଥିବା ଘର ଆସିଥିଲ। ମୁଁ ବାଥରୁମରେ ଥିବାବେଳେ ତୁମେ କଫି କରିଥିଲ ଆଉ କଫିରେ କ'ଣ ମିଶାଇଥିଲ ତୁମେ ଜାଣ। ଆଉ ମୁଁ ବେହୋସ ହେଲା ପରେ ତୁମେ ରାଜୀବକୁ ଫୋନ୍ କରି ଡାକିଥିଲ। ଆଉ ମୁଁ ହୋସରେ ଆସିଲା ବେଳକୁ ତୁମେ ଦୁହେଁ ପାଗଳ କୁକୁର ପରି ମୋତେ ବଳାତ୍କାର କରି ଚାଲିଥିଲ। ମୁଁ ଯେତେବେଳେ ପ୍ରତିରୋଧ କଲି, ଘର ସାରା ଦୌଡ଼ିଲି, କିଚେନ୍ ଭିତରେ ତୁମେ ଦେବାଶିଷ ଲୁହା ଛଡ଼ରେ ମୋ ମୁଣ୍ଡକୁ ପିଟି ଦେଇଥିଲ ଆଉ ପିଟି ଚାଲିଥିଲ ମୁଁ ମରିବା ଯାଏଁ। ଶେଷରେ ମୋ ଦେହକୁ ଘର ପଛ ବଗିଚାରେ ପୋତି ଦେଇଥିଲ। ଆଉ ଆଜି ମୁଁ ତୁମକୁ ଛାଡ଼ିଦେବି?
କେବେ ନୁହଁ। ସ୍ମିତା ସେ ଦୁହିଁଙ୍କୁ ଛାଡ଼ିଦେଲା। ସେ ପୁଣି କହିଲା, ଠିକ୍ ଅଛି, ତୁମେ ଯଦି କହୁଛ ମୁଁ ଛାଡ଼ିବା ପାଇଁ, ମୁଁ ଛାଡ଼ିଦେଲି। ସେ ଦୁହେଁ ଚିତ୍କାର କରି ତଳେ ପଡ଼ିଗଲେ ଆଉ ଦୌଡ଼ିଲେ ଘର ସାରା। ଆଉ ସ୍ମିତା ଘର ମଝିରେ ବସି ନିଜ ହାତକୁ ଲମ୍ବାଇ କେତେବେଳେ ଦେବାଶିଷକୁ ତ କେତେବେଳେ ରାଜୀବକୁ ଧରି ଘର ସାରା ଫୋପାଡ଼ିବାକୁ ଲାଗିଲା। ସେ ଦୁହେଁ ବିକଳ ହୋଇ ଚିତ୍କାର କରୁଥିଲେ। ରବିନ ମୂକ ହୋଇ ସେ ଦୃଶ୍ୟ ଦେଖିବାକୁ ଲାଗିଥିଲା। ଏ ସମୟରେ ଘର ସାରା ଗୋଟେ ଆବାଜ ଶୁଭିଲା, "All puzzle solved, you can out now, best of luck for your future." ସକାଳ ହୋଇସାରିଥାଏ। ପୋଲିସ ଆମ୍ବୁଲାନ୍ସ ଆସି ପହଞ୍ଚି ସାରିଥାଏ। ସେ ଘରେ ଦେବାଶିଷ ଓ ରାଜୀବର ଶବ ମିଳିଲା। ବେହୋସ ଅବସ୍ଥାରେ ରବିନ ମିଳିଲା। ହୋସରେ ଆସିଲା ପରେ ସେ ସବୁ କଥା କହିଲା, କିନ୍ତୁ ପୋଲିସ ତା କଥାକୁ ବିଶ୍ୱାସ କରୁନଥିଲା। ତେବେ ଘରର ବଗିଚାରୁ ସଫ୍ଟୱେର୍ ଇଞ୍ଜିନିୟର ସ୍ମିତା ପଟ୍ଟନାୟକଙ୍କର ଗଳିତ ଶବ୍ଦ ମିଳିଲା। ବିଜନେସ୍ ଟାଇକୁନ୍ ବିଲ୍ଡର ବାମାପଦ ଚୌଧୁରୀଙ୍କ ପୁଅ ଦେବାଶିଷର ଗାର୍ଲଫ୍ରେଣ୍ଡ ଥିଲା ସ୍ମିତା। ରବିନ ଭୟରେ ଥାଇ ମଧ୍ୟ ଗୋଟେ ଭଲ କାମ କରିଥିଲା। ତା ମୋବାଇଲରେ କିଛି ଅଡ଼ିଓ ଭିଡ଼ିଓ ସୁଟ୍ କରିଥିଲା। ସେ ଭିଡ଼ିଓରେ ସ୍ମିତା ଦେଖାଯାଉନଥିଲା, କିନ୍ତୁ ଏପରି ବହୁତ ଭୟାନକ ଦୃଶ୍ୟ ଥିଲା ଯାହାକୁ ପୁଲିସ ବାଧ୍ୟ କଲା ରବିନକୁ ନିର୍ଦ୍ଦୋଷ ଘୋଷଣା କରିବାକୁ। ସେ ଫ୍ଲାଟରେ ଆଜି ବି ରବିନ ଅଛି। ସେ ରାତି ପରଠୁ ଆଉ କିଛି ବି ଅସୁବିଧା ତାର ହେଇନି। କୁହନ୍ତି, ଆତ୍ମାମାନେ କିଛି କରିବାକୁ ଏକ ମାଧ୍ୟମ ଖୋଜିଥାନ୍ତି। ଅନେକ ୱେବସାଇଟ୍ ଡିଜାଇନ୍ କରିଥିବା ସଫ୍ଟୱେର୍ ଇଞ୍ଜିନିୟର ସ୍ମିତା ପଟ୍ଟନାୟକ ନିଜ ମୃତ୍ୟୁର ପ୍ରତିଶୋଧ ନେବାକୁ ମଲା ପରେ ବି ଡିଜାଇନ୍ କରିଥିଲା enteratoyourownrisk.com website ଆଉ ପାଇଥିଲା ମାଧ୍ୟମ ଭାବେ ରବିନକୁ। ଆପଣ ବି ଯଦି କେବେ ଏପରି ୱେବସାଇଟ୍ ଦେଖନ୍ତି, ତେବେ ବି କ୍ଲିକ୍ କରିବେନି। ହୁଏତ ଆଉ ଏକ ସ୍ମିତା ଅପେକ୍ଷା କରୁଥିବ ଆପଣମାନଙ୍କୁ ମାଧ୍ୟମ ବନାଇବା ପାଇଁ। ଆଶା କରୁଛି କାହାଣୀ ଆପଣଙ୍କୁ ଭଲ ଲାଗିଥିବ। ବହୁତ ବହୁତ ଧନ୍ୟବାଦ।